ପରିବା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ଚେକିଂ ବେଳେ ଧରିଲା ଜୟପୁର ସଦର ଥାନା ପୋଲିସ। 6 ଜଣ ବେପାରୀ ଗିରଫ ହୋଇଛନ୍ତି। ଜବତ ହୋଇଛି ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଜୟପୁର ସଦର ଥାନା ଅନ୍ତର୍ଗତ କୋଟା ଜଙ୍କସନ ଅଞ୍ଚଳରୁ ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଗଞ୍ଜେଇ ଗାଡ଼ିକୁ 3ଟି ବାଇକ୍ରେ ଏସ୍କର୍ଟ କରି ନିଆଯାଉଥିଲା। ଗିରଫ ଅଭିଯୁକ୍ତଙ୍କ ଭିତରେ ଜଣେ ଅନ୍ତରାଜ୍ୟ ବେପାରୀ ରହିଛି। ସେମାନଙ୍କ ପାଖରୁ ମୋବାଇଲ, ନଗଦ 11,000 ଟଙ୍କା ଜବତ କରାଯାଇଛି।
ପରିବା ବୋଝେଇ ଗାଡ଼ିରେ ଆପଣଙ୍କର ଗଞ୍ଜେଇ ଚାଲାଣ ହେଉଥିଲା, ଯେଉଁଟାକି ଆମେ ଡିଟେକ୍ଟ କରିବାରେ ସକ୍ଷମ ହୋଇଥିଲୁ। ଏଇ କେସ୍ରେ ଆମର 392 କେଜି ଗଞ୍ଜେଇ ଜବତ ହୋଇଛି। 6 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି। 5 ଜଣ ଆମ ରାଜ୍ୟର ଓ ଜଣେ ଆନ୍ତରାଜ୍ୟ ବ୍ୟକ୍ତି ମାନେ ଅଛନ୍ତି ବାହାର ରାଜ୍ୟର। ଏହି କେସ୍ରେ ଆମର 3ଟି ମୋଟର ସାଇକେଲ, 5ଟି ମୋବାଇଲ ଫୋନ୍ ଓ 11,000 ଟଙ୍କା କ୍ୟାସ୍ ଜବତ କରାଯାଇଛି। ଲକ୍ଷ୍ମୀପୁର ଥାନାରେ ଆମେ 2 ଜଣ କୁଖ୍ୟାତ ଗଞ୍ଜେଇ ମାଫିଆ ଧରିବାରେ ସଫଳ ହୋଇଛୁ।